ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକିରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ, ଯେଉଁଥିରେ କି PGT, TGT, non teaching ପାଇଁ ନିଯୁକ୍ତି ରହିଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, କେବେ ଇଣ୍ଟରଭ୍ୟୁ ରହୁଛି, ସାଲାରୀ କେତେ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, Office of the Principal, Eklavya Model Residential School, Government R Udayagiri, district ଦେଇଛି ଯାହାକି ଆମର ଗଜପତି। ଠିକ୍ ଅଛି। ତ ଗଜପତି ଡିଷ୍ଟ୍ରିକ୍ଟର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ନିଯୁକ୍ତି ରହିଛି। Advertisement, engagement of the teachers on guest basis for 26-27। ଯାହା ସବୁ ପୋଷ୍ଟ ରହୁଛି, ଗେଷ୍ଟ ରହିବ, ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। A walk in interview will be conducted on 21/6/2026 in the school premises of Eklavya Model Residential School, R Udayagiri, Ramagiri, Gajapati, Odisha 761016 from 8 a.m. Registration and certificate verification and walk-in interview from 10 a.m. onwards in order to prepare the panel of guest teachers in the following subject for the academic section 26-27 for EMRS, and Eklavya Model Residential School, R Udayagiri, Gajapati. ତ ଦେଖନ୍ତୁ, କେବେ ରହିଛି ଇଣ୍ଟରଭ୍ୟୁଟା। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ଇଣ୍ଟରଭ୍ୟୁଟା ରହିଛି 21/6/2026, ମାନେ ଜୁନ୍ 21ରେ ଇଣ୍ଟରଭ୍ୟୁଟା ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଯେଉଁମାନେ ବି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, 21/6 ମାନେ ଜୁନ୍ 21ରେ ସେମାନେ ଯାଇପାରିବେ। ତ କେଉଁଠାରେ ହେବ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଆର୍ ଉଦୟଗିରି, ରାମଗିରି, ଗଜପତି, ଓଡ଼ିଶା। ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣମାନେ ଯାଇପାରିବେ ଫ୍ରମ୍ 8 AM। ତ ଦେଖନ୍ତୁ, ମାନେ ଯେଉଁ ଆମର ଯେଉଁଦିନ ବି ଇଣ୍ଟରଭ୍ୟୁଟା ହେବ, ତ ସେଇଦିନ ଯଦି ଆପଣମାନେ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ସମୟ ସକାଳ 8ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ, କାହିଁକିନା ରେଜିଷ୍ଟ୍ରେସନ୍ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 8 AM। ଠିକ୍ ଅଛି। 8 AMରେ ରେଜିଷ୍ଟ୍ରେସନ୍ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଇଣ୍ଟରଭ୍ୟୁଟା ରହୁଛି 10 AM onwards, 10ଟା ପରେ ଇଣ୍ଟରଭ୍ୟୁଟା ରହିବ। Interested candidates having required qualification may appear in walk-in interview with their biodata along with a self-attested photocopy of academic qualification certificate, mark sheet and experience certificate, if any, on 21/6/2026 at EMRSR Udayagiri, Gajapati. ତ ଦେଖନ୍ତୁ, କ'ଣ ସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଯେଉଁମାନେ ବି ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁଟା, ତ ସେମାନଙ୍କୁ ବାୟୋଡାଟା ଫର୍ମ ନେବାକୁ ପଡ଼ିବ। ଆପଣମାନେ ଭଲ ଭାବରେ ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ self attested copies of academic qualification certificate and marksheet, ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଯାହା ସବୁ ଆପଣଙ୍କର ରହୁଛି, ଠିକ୍ ଅଛି। ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଗୁଡ଼ାକ ନେବାକୁ ପଡ଼ିବ, ସାର୍ଟିଫିକେଟ୍, ମାର୍କସିଟ୍ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ମଧ୍ୟ ନେବାକୁ ପଡ଼ିବ ସେଇଟା ଭେରିଫିକେସନ୍ ପାଇଁ। ଠିକ୍ ଅଛି। ସାର୍ଟିଫିକେଟ୍, ଯାହାକି ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅରିଜିନାଲ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ତ 21/6/2026ରେ ରହୁଛି ଇଣ୍ଟରଭ୍ୟୁଟା at EMRS R Udayagiri, Gajapati. Gajapati ଡିଷ୍ଟ୍ରିକ୍ଟର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଆର୍ ଉଦୟଗିରି ଠାରେ ଇଣ୍ଟରଭ୍ୟୁଟା ରହିବ। ତ ଏତିକି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ତାପରେ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ତ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, PGT and TGT non teaching। ଠିକ୍ ଅଛି। ତ PGT ରହୁଛି ହିଷ୍ଟ୍ରି ଆଣ୍ଡ ଇଂଲିଶ ରହୁଛି, ସାଲାରୀ ରହିବ 35,000 ପର୍ ମନ୍ଥ। ସେହିପରି TGT ରହୁଛି music, TGT PET teacher, TGT librarian, 33,000 per month ରହିବ ସାଲାରୀ। ତାପରେ ନର୍ସ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କାଉନସିଲର ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ହେଉଛି ଆକାଉଣ୍ଟାଣ୍ଟ ରହୁଛି, କ୍ୟାଟରିଂ ଆସିଷ୍ଟାଣ୍ଟ, ହଷ୍ଟେଲ ୱାର୍ଡେନ୍, ଏଇଟା ଫିମେଲ୍ମାନଙ୍କ ପାଇଁ ରହୁଛି ଆଜ୍ ପର୍ ଆନେକ୍ସର। ତ ଦେଖନ୍ତୁ, କ୍ୱାଲିଫିକେସନ୍ PGT ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର। Masters in concerned subject with at least 50% mark from a recognized university with B.Ed or equivalent and proficiency in teaching in English and Hindi. Desirable.
Knowledge of computer. ତ କ୍ୱାଲିଫିକେସନ୍ କଥା ଯଦି କହିବା, ପିଜିଟିରେ ଆପଣଙ୍କର ମାଷ୍ଟର୍ସ ଥିବା ଦରକାର ୱିଥ୍ ବିଏଡ଼୍ ଥିବା ଦରକାର ଆଣ୍ଡ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର। ଟିଚିଂ ଲାଙ୍ଗୁଏଜଟା ହିନ୍ଦୀ ଆଣ୍ଡ ଇଂଲିଶ ଥିବା ଦରକାର। ତାପରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଏତିକି ରହିଛି କ୍ୱାଲିଫିକେସନ୍। ତ ଟିଜିଟିରେ କ'ଣ ରହିଛି ଦେଖନ୍ତୁ। ବ୍ୟାଚଲର ଡିଗ୍ରୀ ୱିଥ୍ ଆପଣଙ୍କର 50 ମାନେ ପରସେଣ୍ଟ ମାର୍କ ଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ବିଏଡ଼୍ ଆପଣଙ୍କର କମ୍ପ୍ଲିଟ୍ କରିଥିବା ଦରକାର। ଟିଚିଂ ଲାଙ୍ଗୁଏଜଟା ହିନ୍ଦୀ, ଇଂଲିଶ ରହୁଛି ଆଣ୍ଡ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦେଖନ୍ତୁ, ଯେଉଁମାନେ ଟିଜିଟି ପାଇଁ ଆପ୍ଲାଏ କରିବାକୁ, ସରି, ଯେଉଁମାନେ ଟିଜିଟି ପାଇଁ ମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁରେ, ତ ସେମାନଙ୍କ ପାଇଁ ସିଟେଟ୍ କିମ୍ବା ଏସ୍ଟେଟ୍ STET, ଠିକ୍ ଅଛି। ତ ସିଟେଟ୍ କିମ୍ବା STET ସେମାନଙ୍କର କ୍ୱାଲିଫାଏ କରିଥିବା ଦରକାର, ତାହେଲେ ଆପଣମାନେ ଟିଜିଟି ପାଇଁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତ ଆପଣମାନେ ଜାଣିଲେ କ'ଣ ସବୁ କ୍ୱାଲିଫିକେସନ୍, ସାଲେରୀ ଆଣ୍ଡ କେଉଁ ସବୁ PGT, TGT, non teaching ପାଇଁ ପୋଷ୍ଟ ରହୁଛି। ତ କେବେ ଇଣ୍ଟରଭ୍ୟୁ ରହୁଛି, ସେଇଟା ମଧ୍ୟ ଆପଣମାନେ ଭଲ ଭାବରେ କ୍ଲିୟର ହୋଇଯାଇଥିବେ। 21/6/2026, ମାନେ ଜୁନ୍ 21ରେ ଇଣ୍ଟରଭ୍ୟୁଟା ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଆର୍ ଉଦୟଗିରି, ଗଜପତି ଠାରେ। ତ ଏଇଟା ଦେଖନ୍ତୁ, କିଛି ଦିଆଯାଇଛି, female candidates only, no TA and DA will be paid for attending the interview. Interview ସମୟରେ ଆପଣଙ୍କୁ କୌଣସି TA DA ଦରକାର ପଡ଼ିବ ନାହିଁ, କୌଣସି ଆପଣଙ୍କୁ ପେଡ୍ ସେଠାରେ ଦେବାକୁ ପଡ଼ିବ ନାହିଁ। More participating or attending the interview does not guarantee the job. One xerox copy of all certificate and mark sheet and two passport size photographs shall be submitted at the time of the interview. ଠିକ୍ ଅଛି, ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ xerox certificate, marksheet, passport ସାଇଜ୍ର ଫଟୋଗ୍ରାଫ ଏଇ ସବୁ ଗୁଡ଼ାକ ସବମିଟ୍ କରିବାକୁ ପଡ଼ିବ। Candidate are required to report the registration and submission of document at 8 a.m. at EMRS by Eklavya Model Residential School at Udayagiri, Ramgiri, Gajapati, Odisha. ଠିକ୍ ଅଛି, ତ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଆର୍ ଉଦୟଗିରି, ଗଜପତି ଡିଷ୍ଟ୍ରିକ୍ଟରେ। ତ ଏବେ ଆପଣମାନେ କମ୍ପ୍ଲିଟଲି କ୍ଲିଅର୍ ହୋଇଯାଇଥିବେ। କିଛି ଯଦି ଆପଣଙ୍କର ଡାଉଟ୍ ରହୁଛି, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।